କି ଆମର ହଜବେଣ୍ଡ ୱାଇଫ୍ ଭିତରେ ସେ କିଏ ପଶବାର୍ ଲାଗି ହେଲେ ସେଥିର ଲାଗି ବୋଲିକରି ମୁଇଁ କାଁ କଲି, ଆସିକିରି ପୋଲିସ ଷ୍ଟେସନରେ ଏଫଆଇଆର୍ଟେ ଦେଲି। ଏଫଆଇଆର୍ ଦେଲି ମାନେ କାଣା?
ଆଉ କେବେ ଦେଇଥିଲେ?
ସେଟା ଆମର ନେଇକିରି ଆସିଥିଲି ଜାନୁଆରୀ 28, 29 ତାରିଖ ଆଡ଼େ।
ଇ 2021?
ନାଇଁ, 2018ରେ।
2018।
ତ ସେଟା ମୁଇଁ ଯେତେବେଳେ ନେଇକିରି ଆସିଥିଲି, ତ ସେନୁ ମୁଇଁ ଖାକା ମ୍ୟାଡ଼ାମ୍ ସେତେବେଳେ ମୋର କେସ୍ଟା ହ୍ୟାଣ୍ଡେଲ୍ କରିଥିଲେ ଆଉ ସବୁ କେସ୍ ପତର ଇଏ କଲେ। ମୋତେ ନେଇକରି ଗୋଟେ ରାତି ନେଇକରି ସ୍ୱଧାର ଗୃହରେ ରଖିଥିଲେ। ତାର ଆଗରୁ ଜାନୁଆରୀ 8 ତାରିଖ ବି ସବୁ ମ୍ୟାଟର୍ ବି ହେଇଥିଲା, କଳିମାଡ଼ ହେଇଥିଲୁ। ରାତି ମୋତେ ତଣ୍ଟି ଧରିକି ମାନେ ଡାକୁଛନ୍ କି ଏ ବାବଲୁ, ଏ ବାବଲୁ, ପଲେଇ ଆ, ପଲେଇ ଆ, ଆ ଦେଖିବୁ, ଆ ଦେଖିବୁ ବୋଲିକି ସେ ଡାକୁଛନ୍ ତାଙ୍କ ଭାଇକେ। ତ ଯେମିତିକି ମାନେ ମୋ ତଣ୍ଟି ଧରିକି ରଖିଛନ୍, ଯେମିତିକି ତାଙ୍କ ଭାଇ ଆସିଥିଲେ ମୋତେ ମାନେ ସିଓର ମୋର ମର୍ଡ଼ର ହେଇଯାଇଥିଲା। ତ ମୁଇଁ ସେତେବେଳେ କାଁ କଲି, ଗେଟ୍ ଖୋଲିକରି, ବାଡ଼ିଆଡ଼େ ଗେଟ୍ ଖୋଲିକରି ଛୁଆକେ ତାଙ୍କ ପାଖେ ଛାଡ଼ିଦେଲି। ଛୁଆକେ ତ ସେ କିଛି କରି ନା ପାରନ୍ ନା।
ଆଉ ଆପଣ ବାହାରି ଆସିଲେ?
ମୁଇଁ ବାହାରିକିରି ପଳେଇ ଆସିଲି ଥାନାକେ। ଥାନାରେ ଯେତେବେଳେ ମୁଇଁ ଆସିଲି, ଏଫଆଇଆର୍ଟି ଦେଲି, ସବୁ କିଛି ଇଏ ହେଲା। ତାପରେ ମା ବାପା ଆସିଲେ। ଆସିଲା ପରେ
ତାଙ୍କର ଫଟୋ ଅଛି ଆପଣ ମୋବାଇଲରେ? ଫଟୋ ଅଛି ହଜବେଣ୍ଡର?
ହଁ ସାର୍, ଅଛି। ପୁରା ଲାଉଡ୍ ମାନେ ପୁରା ସ୍ଲୋ ଆୱାଜରେ କି ଯେନ୍ତା ସମସ୍ତେ ଶୋଇ ଯାଇଛନ୍, ଯେନ୍ତାକି ମାନେ ଫୁସୁର ଟୁପୁର କଥା ହେସନ୍, ପୁରା ହେନ୍ତା ଆୱାଜରେ ତାଙ୍କୁ ଫୋନ୍ କରିଛନ୍ ଆଉ ବୋଲଛନ୍ କି ମୁଇଁ ଆଜି ଶୋଇ ପଡ଼ିଲି ନ, ଗଲି ଆଡ଼ୁ ନେଇ ଆସିବ, ନେଇ ଆସିବୁ ତୁ ତାକରା ହେସନ୍ ତ ନେଇ ଆସିବୁ ଆଉ ମୁଇଁ ଶୋଇ ସାରିଲିନ, ଗେଟ୍ ଆଡ଼ୁ ଆସିବୁ ବୋଲିକିରି। ବୋଇଲେ ସେ ବୋଇଲେ କି ହଁ, ସେ ଖାଲି ହୁଁ ହୁଁ ମାରୁଥାନ୍, ବହୁତ ଜୋର ଡ୍ରିଙ୍କ କରିଦେଇଥାନ୍, ତ ହୁଁ ହୁଁ କରୁଥିଲେ। ସେତେବେଳେ JITM କଲେଜରେ ବି ସେ ଜବ୍ କରୁଥିଲେ। JITM କଲେଜର ସେଦିନ ଆନୁଆଲ୍ ଫଙ୍କସନ୍ ଥିଲା, ଜାନୁଆରୀ 28 ତାରିଖ ସାୟଦ ଥିଲା, ସେ ଡେଟ୍ଟା ମୋର ଭଲସେ ମନେ ନାଇଁ ପଡ଼ବାର୍। ତ ସେତେବେଳେ ସେ ଯେତେବେଳେ ସେଟା ଇଏ ଶୁଣିଲି ମୁଇଁ, ତାପରେ କହୁଛି କି ଆଉ ଗଲି ଆଡ଼ୁ ଆଜି ପଲେଇ ଆସିବୁ, ଗେଟ୍ ଆଡ଼ୁ ଆଜି ଆସିବୁ, ଗଲି ଆଡ଼ୁ ନାଇଁ ଆସିବୁ।